Hello everyone, welcome back to ମୋ ଚ୍ୟାନେଲ୍। ଆଜିର ବ୍ଲଗ୍ରେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ଫ୍ଲାଇଟ୍ ଭିତରେ କ'ଣ ସବୁ ସାମାନ ଖାଇବାକୁ ଦିଆଯାଏ। ଅଗର ଆପଣମାନେ ଆର ଫାର୍ଷ୍ଟ ପାର୍ଟଟା ଦେଖିନାହାନ୍ତି, ତ ପ୍ଲିଜ୍ ଯାଆନ୍ତୁ, ଆର ଫାର୍ଷ୍ଟ ପାର୍ଟଟା ଦେଖନ୍ତୁ। ତ ଏବେ ଆମେ ଫ୍ଲାଇଟ୍ ଭିତରକୁ ଆସିଛୁ ହେରି। ଆଉ ଏଇଠି ଆପଣମାନେ ଦେଖୁଥିବେ, ଏଇଠି ସବୁର ଚେୟାର ପଛରେ ବ୍ୟାକ୍ ସାଇଡ଼୍ରେ ଏଇଠି ସ୍କ୍ରିନ୍ ରହୁଛି। ଆଉ ତା ସହିତ ପିଲା ଏଇଠି ବହୁତ ସାରା ଗେମ୍ ଆଣ୍ଡ ମୁଭି, ଏଣ୍ଟରଟେନମେଣ୍ଟ ବଗେରା ସବୁ ରହୁଛି। ତ ଏଇଟା ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ହିଁ ଆଭେଲେବଲ୍ ରହୁଛି। ତ ଏଇଟା ଆମେ ଆସିକି ବସିଛୁ। ଆଉ ଏଇଠି ଇଶାନକୁ ଦେଖନ୍ତୁ, ସେ ବସିଲା ପରେ ତୁରନ୍ତ ହିଁ ଖେଳିବାର, ଭିଡ଼ିଓ ଗେମ୍ ଖେଳିବାରେ ଷ୍ଟାର୍ଟ କରିଦେଇଛି। ଆମେ ଏଇଟା ସାଉଥ୍ ଆଫ୍ରିକାରୁ ବସିଛୁ ଆଉ ଏ ଫ୍ଲାଇଟ୍ଟା ହେଉଛି ଏମିରେଟ୍ସର। ଏଇଟା ଡରବନ୍ ହେଇକି ଦେନ୍ ଦୁବାଇ ଯିବ, ଦୁବାଇରୁ ଫିର୍ ଆମର ଡେଲି ଆମର ଲାଷ୍ଟ ଡେଷ୍ଟିନେସନ୍ ଅଛି। ତ ଏଇଟା ଆପଣମାନେ ଦେଖୁଥିବେ, ଏଇଟା ଏମିତି କିଛି ସାନିଟାଇଜର୍ ଆଉ ମାସ୍କ ମିଳିଛି। ଏଇଟା ଆପଣମାନେ ଦେଖିପାରୁଥିବେ, ବହୁତ ହି ବ୍ୟୁଟିଫୁଲ୍ ଭ୍ୟୁ ଅଛି। ଏଇଟା ଆପଣମାନେ ଦେଖୁଥିବେ, ଟେକ୍ ଅଫ୍ କରିବାର ଜଷ୍ଟ ୱାନ୍ ଆୱାର ପରେ ହିଁ ସେମାନେ ଏଇଠି ସ୍ନାକ୍ ଆଇଟମ୍ ଦେଉଛନ୍ତି। ତ ତାଇନେ ସେମାନେ ଦେଇଛନ୍ତି ଗୋଟେ ସ୍ୟାଣ୍ଡୱିଚ୍ ଆଉ ଗୋଟେ ଆଉ ଟିକେ ପାଣି। ତ ଏଇଟା ମୋର ଭେଜ୍ ଥିଲା ଆଉ ମୋ ହଜବେଣ୍ଡଙ୍କ ଆଉ ମୋ ପୁଅର ଦୁଇ ଜଣ ଯାକର ନନଭେଜ୍ ଥିଲା। ବେଶୀରେ ଏଇଠି ପ୍ରାୟ କିଛି ବେଶୀ କିଛି ଥିଲାନି, ଜଷ୍ଟ ସିମ୍ପଲ୍ ଚିଜ୍ ଥିଲା ଆଉ ତା ଭିତରେ କୁକୁମ୍ବର ଥିଲା। ତାପରେ ଏଇଠି ଲଞ୍ଚରେ ଇଶାନକୁ କିଡ଼୍ସ ମିଲ୍ ମିଳିଛି। ତ ପିଲାମାନଙ୍କର ଏମିତି କିଡ଼୍ସ ମିଲ୍ କରିକି ରହୁଛି, ତ ସେମାନଙ୍କର ଟିକେ ଡିଫରେଣ୍ଟ ରହୁଛି। ମୁଁ ଖୋଲିକି ଦେଖେଇବି ଆପଣମାନଙ୍କୁ କି କ'ଣ ସବୁ ଅଛି ଆ ଭିତରେ। ତ ଏଇଠି ଆପଣମାନେ ଦେଖୁଥିବେ, ସବୁବେଳେ ଗୋଟେ ଚିଜ୍ ସ୍ଲାଇଡ୍ସ ଅଛି। ତ ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋ ଭେଜ୍ ମିଲ୍। ତ ଭେଜ୍ ମିଲ୍ରେ ଗୋଟେ ଏଠି ବ୍ରେଡ଼୍ ଦିଆହେଇଛି, ତା ସାଙ୍ଗରେ ଟିକେ ଫ୍ରୁଟ୍ ସାଲାଡ଼ ଅଛି ଆଉ ଭେଜିଟେବଲ୍ ସାଲାଡ଼ ଦିଆହେଇଛି। ଆ ସହିତ ହିଁ ଆମତିକି ଟିକେ ରାଇସ୍ ବି ଦିଆହେଇଛି, ଯେଉଁଟାକି ଆପଣଙ୍କୁ ଦେଖାଉଛି ମୁଁ ଆଗରେ। ତ ଏଇଠି ରାଇସ୍ ସାଙ୍ଗରେ ବହୁତ ୟମି ଟିକେ ଛୋଲା ଦିଆହେଇଛି। ଏଇଟା ବିଲକୁଲ ବି ସ୍ପାଇସି ରହୁନି। ତ ଆମ ଇଣ୍ଡିଆନ୍ ମାନଙ୍କୁ ତ ଟିକେ ସ୍ପାଇସି ଥିଲେ ହିଁ ଟିକେ ଭଲ ଲାଗୁଛି। ଏଇସବୁ ଥିଲା ମୋର ଭେଜ୍ ମିଲ୍। ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟାକୁ ଏଣ୍ଡ ତକ ଦେଖନ୍ତୁ ଆଉ ଅଗର ଭିଡ଼ିଓଟା ଭଲ ଲାଗିଲା ତ please do like, share, subscribe କରନ୍ତୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଏମିତି ଦେଖନ୍ତୁ। ଆଉ ଦେଖନ୍ତୁ, ଏବେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ଯେଉଁ କିଡ଼୍ସ ମିଲ୍ରେ କ'ଣ ସବୁ ଥିଲା। ତ ଏଇଠି ଅଛି white sauce pasta, chicken ball, boil vegetable, ତ ଏଇସବୁ ଥିଲା। ତା ସାଙ୍ଗରେ ଗୋଟେ ବନ୍ ଥିଲା। ବନ୍ ଆଣ୍ଡ ବାକି ସବୁ ତ କମନ୍ ହିଁ ରହୁଛି, ସମସ୍ତର ସେମ୍ ରହୁଛି। ତ ଇସୁ ବହୁତ ହି ଏକ୍ସାଇଟେଡ଼୍ ଥିଲା ଖାଇବାକୁ, କାହିଁକି ସବୁ ଯାକ ଜିନିଷ ତାର ଫେଭରେଟ୍ ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବ୍ଲଗ୍ଟାକୁ ଦେଖନ୍ତୁ। ତ ଏଇଟା ହେଉଛି ଆମର, ଏଇଠି ମୋ ହଜବେଣ୍ଡଙ୍କ ମିଲ୍ ବି ଆସିଲାଣି ହେରି। ତ ତାଙ୍କର ହେଉଛି ନନଭେଜ୍ ମିଲ୍। ତ ନନଭେଜ୍ରେ ଏଇଠି ଦିଆହେଇଛି ଫ୍ରାଏଡ଼୍ ରାଇସ୍ ଆଉ ଚିକେନ୍ ତରକାରୀ ଗୋଟେ ବନେଇଥିଲା, ସେଇଟା ଦିଆହେଇଛି। ତ ସବୁ ଟାଇମ୍ ମେନ୍ୟୁ ସେମ୍ ରହୁନି, ଏମାନଙ୍କ ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ତା ସାଙ୍ଗରେ ଏଇଠି ବନ୍ ଆଉ ବାକି ସବୁ ତ ସବୁର କମନ୍ ହିଁ ରହୁଛି। ତ ଏଇସବୁ ଥିଲା ଆଜିର ବ୍ଲଗ୍ ଫ୍ରେଣ୍ଡସ୍ ମାନେ। ଅଗର ବ୍ଲଗ୍ଟା ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଏଇଟା ନାଇଟ୍ର ଭ୍ୟୁ ଅଛି, ଯେଉଁଟା ଆପଣଙ୍କ ସହ ସେୟାର କରୁଛି। ତ ଫାଇନାଲି ଏଇଟା ଆମେ ଦିଲ୍ଲୀ ପହଞ୍ଚି ସାରିଲୁଣୁ। ଏଇଟା ମର୍ଣ୍ଣିଂ 10 ଓ କ୍ଲକ୍ ଆମେ ପହଞ୍ଚିଥିଲୁ। ତ ଏବେ ଆମେ ଆମ ଲଗେଜ୍ ନେବୁ। ତ ବସ୍ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଏଇ ତକେ ଥିଲା। ଫିର୍ ମିଳିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Till then, bye.